ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଏଇ ଶୀତ ଦିନରେ ପ୍ରାୟ ଫ୍ରେଣ୍ଡସ୍ ଲେଖୁଛନ୍ତି ଯେ ଗୋଲାପ ଗଛରେ ତାଙ୍କର ଫୁଲ ହେଉନି। ହଁ ଫ୍ରେଣ୍ଡସ୍, ଗୋଲାପ ଗଛରେ ଫୁଲ ହେଉନି। ଆଉ କେତେଜଣ କହୁଛନ୍ତି ଗୋଲାପ ଗଛର ଚାରା କିପରି ପ୍ରସ୍ତୁତ କରୁଛନ୍ତି ଆମକୁ ସେୟାର କରନ୍ତୁ। ମୁଁ ଦେଇସାରିଛି, ପୁଣି ଆଉଥରେ ମୁଁ ଦେବି ଅତି ଜଲ୍ଦି। ଏବେ ତ ଗୁରୁବାର ଚାଲିଥିଲା, ମୋ ଦେହ ବି ଭଲ ନଥିଲା। ମୁଁ ନିଶ୍ଚିତ ଭାବରେ ସୁସ୍ଥ ଟିକେ ହେଲେଣି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ପରେ ଗୋଟେ ସେୟାର କରିବି। ଆଉ ଆଜି ମୁଁ ଆପଣଙ୍କୁ ସେୟାର କରୁଛି ଗୋଲାପ ଗଛରେ ଫୁଲ କିପରି ଶୀତ ଦିନରେ ଆସିବ, ତା'ର ଟିପ୍ସ ଜାଣି ନିଅନ୍ତୁ। କେତେ ଟିପ୍ସ ଅଛି, କେମିତି କଲେ ଆପଣଙ୍କର ଗଛରେ ଗ୍ରୋଥ୍ ହୋଇକି ଫୁଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଢ଼ ଦେଖନ୍ତୁ, ଗଛରେ ଦେଖିଲେ ହିଁ ଜାଣିପାରିବେ, ବହୁତ କଢ଼ ଫ୍ରେଣ୍ଡସ୍। ଆଉ ଫୁଲ ମଧ୍ୟ ମୁଁ ନେଇସାରିଛି କେତୋଟି। ଦେଖନ୍ତୁ, ମୁଁ ନେଇକି ଠାକୁରଙ୍କୁ ଦେଇନିଏ। ଆଉ ଦେଖନ୍ତୁ, ବର୍ତ୍ତମାନ ଏଗୁଡ଼ିକ ଆମେ କାଢ଼ି ନେବା। ଏଇ ଯେଉଁ ଶୁଖିଲା ପତ୍ର ଫ୍ରେଣ୍ଡସ୍ ଅଛି, ଏଗୁଡ଼ିକ ଆପଣ ରଖନ୍ତୁ ନାହିଁ। ଏଗୁଡ଼ିକ ରଖିଲେ କ'ଣ ହେବ, ଆପଣଙ୍କର ଗଛଟି ଫଙ୍ଗସ୍ ଆଟାକ୍ କରିବାର ସମ୍ଭାବନା ଥିବ। ସେଥିପାଇଁ ଆପଣ ଏଇ ଯେଉଁ ଶୁଖିଲା ପତ୍ର ଗୁଡ଼ିକୁ ଆପଣ କାଢ଼ି ନିଅନ୍ତୁ। ମୁଁ କେବଳ କାଢ଼ି ନଥିଲି, ଆପଣଙ୍କୁ ସେୟାର କରିବି, ନହେଲେ ଆପଣ ଜାଣିପାରିବେନି କେମିତି ପତ୍ର ଗୁଡ଼ିକ କାଢ଼ିବେ। ଏହିପରି ୟେଲୋ ପତ୍ର ଏମିତି ବ୍ଲାକ୍ ଟାଇପ୍ର ଟିକେ ସ୍ପଟ୍ ହେଇଥିଲେ ଆପଣ ସେ ପତ୍ର ଗୁଡ଼ିକୁ ଇମିଡ଼ିଏଟ୍ କାଢ଼ି ନିଅନ୍ତୁ। ଏଇଠି ହିଁ ଥିଲେ ଆପଣଙ୍କର ବହୁତ ମାତ୍ରାରେ ଫଙ୍ଗସ୍ ଲାଗିବା ଆରମ୍ଭ କରିଦେବେ। ଆଉ ଫଙ୍ଗସ୍ ହେଲା ମାତ୍ରେ ଆପଣଙ୍କର ଗଛରୁ ଛାଡ଼ିବା ବହୁତ ପ୍ରୋବ୍ଲେମ୍ ହେବ ଫ୍ରେଣ୍ଡସ୍। ସେଥିପାଇଁ ଆପଣ ଏଇ ପତ୍ର ଗୁଡ଼ିକୁ, ଯେତିକି ପତ୍ର ଏମିତି ୟେଲୋ ହେଇଯାଇଛି, ଯେତିକି ପତ୍ର ୟେଲୋ ହେଇଛି ସବୁ ଏମିତି କାଢ଼ି ନିଅନ୍ତୁ। ଦେଖନ୍ତୁ, ପୁରା ଦେଖି ଦେଖିକି ଆପଣ କାଢ଼ି ନେବେ, ସବୁ ପତ୍ର କାଢ଼ି ନେବେ। ଯେତିକି ପତ୍ର ୟେଲୋ ହେଇଛି ସବୁ କାଢ଼ି ନିଅନ୍ତୁ। ଏଗୁଡ଼ିକ କାଢ଼ି ନେଲେ ଆପଣଙ୍କର ଗଛଟି ସୁସ୍ଥ ହେବ ଆଉ ଭଲ ଆସିବ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି ଆପଣଙ୍କୁ, ଯେତେବେଳେ ଫୁଲଟି କାଟୁଛନ୍ତି, ଝିଅ ମୋର ଏଇଠି କାଢ଼ି ନେଇଛି, ସେଥିପାଇଁ ଜାଣିପାରୁନି। ମୁଁ ଯେତେବେଳେ ଦେଖେ ମୁଁ କାଢ଼େ, କିନ୍ତୁ ଝିଅ ମୋର ଜାଣିପାରୁନି। ଏଇ ଯେଉଁ ଫୁଲଟି ହେଇଛି, ଏ ଫୁଲଟା ଡିମ୍ଫଟା ଏଇଠୁ ଏତିକି, ସେ ଡିମ୍ଫରୁ କାଢ଼ିକି ନେଉଛି, କିନ୍ତୁ ପ୍ରକୃତରେ କାଟିବେ ଏମିତି ଟାଇପ୍ର କାଟିବେ। ଦେଖନ୍ତୁ, ଏମିତି ଫୁଲଟି କାଟିଲେ ଆପଣଙ୍କର ଗଛଟିରେ ସେଇଠି ଏଇଠି ଯେଉଁ ବାହାରିବ ଆପଣଙ୍କର ବ୍ରାଞ୍ଚେସ୍ ସବୁ ବାହାରିବ, ଫୁଲଟି ଆପଣଙ୍କର ବହୁତ ଫୁଟିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଗୁଡ଼ିକ କାଢ଼ି ନେଉଛି। ଆଉ ଆପଣ କାଢ଼ିଲା ପରେ କ'ଣ କରିବେ, ଯେତେବେଳେ କାଟୁଛନ୍ତି ଏଇଠି କ'ଣ କରିବେ, ଆପଣ ହଳଦୀ ପାଉଡ଼ର ଟିକେ ଲଗାଇ ନେବେ। ତାହେଲେ ଆପଣଙ୍କର କ'ଣ ହେବ ନା, ସେ ଯେଉଁ ବ୍ଲାକ୍ ହେଇଯାଉଛି, ବ୍ଲାକିସ୍ ଆଉ ହେବନି। ସେ ଗଛଟିର ଯେଉଁ ବ୍ଲାକିସ୍ ହେଇକି ଶୁଖିଯାଉଛି, ଶୁଖିବନି। ଆପଣ ଟିକିଏ ଖାଲି ହଳଦୀ ପାଉଡ଼ର ଲଗାଇ ନେବେ। ମୁଁ ଭୁଲି ଯାଇଛି, ମୁଁ ହଳଦୀ ପାଉଡ଼ର ଆଣିନି, ମୁଁ ପରେ ଲଗାଇ ନେବି। ସେଥିପାଇଁ ହଳଦୀ ପାଉଡ଼ର କାଟିଲା ପରେ ଆପଣ ଟିକେ ଟିକେ ହଳଦୀ ପାଉଡ଼ର ଲଗାଇ ନିଅନ୍ତୁ, ତାହେଲେ ଆପଣଙ୍କର ଗଛରେ କିଛି ବି ଫଙ୍ଗସ୍ ଆଟାକ୍ କରିବନି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଗୋଟିଏ ଶୁଖିଲା ଡାଳ, ଏଇଠି କାଟି ହୁଏନି କଇଁଚିରେ, କଟର ଆଣିଲେ ହିଁ କାଟି ହେବ। ଏଗୁଡ଼ିକ ମଧ୍ୟ ଭଲକି କାଟି ନେବେ, ଏଥିରେ କାଟି ହେଉନି। ଆଉ ବି ମୁଁ ଯାଇପାରୁନି ଫାଷ୍ଟ ଫ୍ଲୋର୍କୁ, ମୋତେ ଭଲ ବି ଲାଗୁନି ସେଥିପାଇଁ। ଆଉ ଏଇ ଯେଉଁ ପତ୍ର ଗୁଡ଼ିକ, ଶୁଖିଲା ପତ୍ର ଏମିତି ଯଦି ପଡ଼ିଥିବ, ଆପଣ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ଏଇ ପତ୍ର ଫୋପାଡ଼ନ୍ତୁନି, ବହୁତ ଉପକାରୀ ଫ୍ରେଣ୍ଡସ୍, ଗଛ ପାଇଁ ବହୁତ ଉପକାରୀ। ଏଇ ପତ୍ର ଗୁଡ଼ିକୁ ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ କଲାବେଳକୁ ଦିଅନ୍ତୁ, ଆପଣ ଲିଫ୍ କମ୍ପୋଷ୍ଟ ବନାନ୍ତୁ, ବହୁତ ବଢ଼ିଆ ଭାବରେ କାମ କରିବ ଗଛରେ। ଯେତେବେଳେ ଲିଫ୍ କମ୍ପୋଷ୍ଟ ଦେବେ କି କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେବେ, ବହୁତ ଗ୍ରୋଥ୍ କରିବ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେବ। ସେଥିପାଇଁ ଆପଣ ଏଗୁଡ଼ିକୁ ମଧ୍ୟ ଫୋପାଡ଼ନ୍ତୁନି, କଲେକ୍ଟ କରିକି ଗୋଟିଏ ବସ୍ତା ହେଉ, ଗୋଟିଏ ଯେଉଁଥିରେ ହେଲେ ବି, ମୁଁ ଉପରେ ବି ରଖିନେଇଛି। ଦେଖନ୍ତୁ, ହାଣ୍ଡି, ଏମିତି ହାଣ୍ଡି ରଖିନେଇଛି। ଆହୁରି ମଧ୍ୟ ସେଇଟା ଦେଖନ୍ତୁ, ଗାମଲା ଗୋଟିଏ ରଖିଛି ଉପରେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ରଖିଛି, ଏଇଠି ସେକେଣ୍ଡ ଫ୍ଲୋରରେ ରଖିଛି। କାହିଁକି ତଳକୁ ଯିବି ଆଉ ଥରେ ରଖିବି, ମୋତେ ଅସୁବିଧା ହେବ ହେଉଛି। ମୁଁ ସେଥିପାଇଁ ଏଇଠି ଦୁଇଟା ହାଣ୍ଡି ରଖିଛି, ସେଇଟା ରଖିଛି, ପତ୍ର ସବୁ ରଖୁଛି ସେଇଥିରେ। ଦେଖନ୍ତୁ, ବର୍ତ୍ତମାନ ଏଇଥିରେ ମୁଁ ପତ୍ର ରଖିଛି, ଆରମ୍ଭ କରିଛି। ଦେଖନ୍ତୁ, ପତ୍ର ରଖିବା, ପତ୍ର ବି ଅଛି। ସେଗୁଡ଼ିକ ଏଇଥିରେ ଏମିତି ସବୁ ଗୁଡ଼ିକ କଲେକ୍ଟ କରିକି ରଖିନେବେ। ଯେତେବେଳେ ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ତିଆରି କରୁଛନ୍ତି ସେତେବେଳେ ପକାଇ ନେବେ, ନଚେତ୍ ଆପଣ ଲିଫ୍ କମ୍ପୋଷ୍ଟ ମଧ୍ୟ ବନେଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ରଖିନେଲି, କିଛି ବି ନଷ୍ଟ ହେଉନି ଫ୍ରେଣ୍ଡସ୍, ଗଛର କିଛି ବି ନଷ୍ଟ ହେଉନି। ଏବେ ତ ମୁଁ ବର୍ତ୍ତମାନ ପତ୍ର କାଢ଼ି ନେଲି। ଏବେ ଆମେ କ'ଣ କରିବା, ଟିକେ ଖୋଳି ନେବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି 15 ଦିନକୁ ଥରେ।
ଆପଣ ଗଛ ଗୁଡ଼ିକ ସବୁ ଏମିତି ଗମଲାର ଗଛ ଯେଉଁ ଲଗେଇଛନ୍ତି, ସେଇ ଗମଲାର ମାଟି ଗୁଡ଼ିକ ଏହିପରି ଭାବରେ ଖୋଳି ନିଅନ୍ତୁ। ଆପଣ ଖୋଳି ନେଲେ କ'ଣ ହେବ? ଅକ୍ସିଜେନ୍ ଗଛଟି ବହୁତ ମାତ୍ରାରେ ପାଇବ ଆଉ ଆପଣଙ୍କର ଭଲ ବଢ଼ିବାରେ ସହାୟ ହେବ। ସେ ଯେଉଁ ତା'ର ଚେର ଗୁଡ଼ିକ, ବ୍ରାଞ୍ଚେସ୍ ଚେର ଗୁଡ଼ିକ ଭଲ ଭାବରେ ବଢ଼ିବ। ଆଉ ଯେଉଁ ଫର୍ଟିଲାଇଜରଟି ଦେବେ, ସେଇଠି ମଧ୍ୟ ଯଥେଷ୍ଟ ମାତ୍ରାରେ ସେ ଭଲ ଭାବରେ ପାଇପାରିବ। ତାହେଲେ ଆପଣଙ୍କର କ'ଣ ହେବ? ଗଛଟି ଗ୍ରୋଥ୍ ହେବ, ତା ସାଙ୍ଗେ ସାଙ୍ଗେ ଫୁଲ ମଧ୍ୟ ଫୁଟିବାକୁ ଦେବ। ଆଉ ମଧ୍ୟ କ'ଣ ହେବ? ଆପଣଙ୍କର ଯେଉଁ ଅଛି ହୋଲ୍ ଯାକ ତଳେ, ଏଇ ଯେଉଁ ଗମଲାର ତଳେ, ସେ ହୋଲ୍ ଗୁଡ଼ିକ ମଧ୍ୟ ଏମିତି ଯଦି ଖୋଳିକି ଇଏ କରିବେ, ହୋଲ୍ ଗୁଡ଼ିକର ମାଟି ଟାଣ ହେବନି। ଆଉ ଆପଣଙ୍କର ହାଲକା ହେଇକି ମାଟିଟି ରହିଲେ ଆପଣଙ୍କର ପାଣିଟି ଭଲ ନିଷ୍କାସନ ହେବ, ଆପଣଙ୍କର ଗଛଟି ମଧ୍ୟ ଫଙ୍ଗସ୍ ଲାଗିବନି, ଭଲ ସୁସ୍ଥ ହେଇକି ଗଛଟି ବଢ଼ିବ, ଭଲ ଫୁଲ ଦେବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଏବେ ଆମେ କାଢ଼ି ନେବା ଫ୍ରେଣ୍ଡସ୍ ବର୍ତ୍ତମାନ ମାଟି। ଦେଖନ୍ତୁ କେତେ ହାଲକା ଅଛି ମାଟି, ଆପଣ ଜାଣିପାରୁଥିବେ କେତେ ହାଲକା। ନିହାତି ଭାବରେ ଯଦି ଆପଣ ଏମିତି ଟିକେ ଟିକେ ଖୋଳୁଥିବେ 15 ଦିନରେ ଥରେ, ଆପଣଙ୍କର ଗଛର ମାଟି ନିହାତି ଭାବରେ ଏମିତି ହାଲକା ହେଇଥିବ। ଆଉ ମାଟିଟି ହାଲକା ଯଦି ହେବ, ଆପଣଙ୍କର ଏତିକି ତ ବେନିଫିଟ୍ ହେବ। ଆଉ ଗୋଟିଏ କ'ଣ ଜାଣିଛନ୍ତି? ଶୀତ ଦିନରେ ବହୁତ ମଏଶ୍ଚର ଲାଗିକି ଗଛ ବି ନଷ୍ଟ ହୋଇଯିବ, ଫଙ୍ଗସ୍ ବି ଲାଗିବ। ତାହେଲେ ଆପଣ କ'ଣ କରିବେ? ଯେତେବେଳେ ଆପଣ ଖୋଳି ନେବେ, ସେ ମାଟିଟି ଶୁଖିବା ପାଇଁ ସହାୟ ହେବ। ଆପଣଙ୍କର ମଏଶ୍ଚର ଏତେ ଗଛଟିକୁ ଧରିବନି, ଗଛଟି ମଧ୍ୟ ନଷ୍ଟ କରିବାକୁ ଦେବନି କି ଫଙ୍ଗସର ଶିକାର ମଧ୍ୟ ହେବନି ଗଛଟି। ବର୍ତ୍ତମାନ ଆମେ କାଢ଼ି ନେଲେ। ଏବେ ଆମେ ଆର ପାଇଁ ତିଆରି କରିବା କିଛି, ବର୍ତ୍ତମାନ କିଛି ଆମେ ତିଆରି କରିବା ଫର୍ଟିଲାଇଜର। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇକି ବି ମୁଁ ଧରିକି ଆସିଲି ବର୍ତ୍ତମାନ ଫାଷ୍ଟ ଫ୍ଲୋରରୁ ବର୍ତ୍ତମାନ ହଳଦୀ ପାଉଡ଼ର। ଏବେ ମୁଁ ଯେତିକି ବ୍ରାଞ୍ଚେସ୍ ସବୁ କାଟିଛି, ଦେଖନ୍ତୁ, ମୁଁ ବର୍ତ୍ତମାନ ହଳଦୀ ପାଉଡ଼ର ଦେଇଦେଲି। ଦେଇଦେଲେ କ'ଣ ହେବ? ଡାଇବ୍ୟାକ୍ ପ୍ରୋବ୍ଲେମ୍ ଦେଖାଦେବ ନାହିଁ। ନହେଲେ ଡାଇବ୍ୟାକ୍ ପ୍ରୋବ୍ଲେମ୍ ଦେଖାଦେବ, ଆଉ ମଧ୍ୟ କ'ଣ ହେବ? ଏ ଡାଳ ଟିକେ ଶୁଖିଯିବ। ସେଥିପାଇଁ ଆପଣ ଯେତିକି ବି ବ୍ରାଞ୍ଚେସ୍ କାଟିଛନ୍ତି, ସବୁ ଗୁଡ଼ିକରେ ଏହିପରି ଭାବରେ ହଳଦୀ ଦେଇନିଅନ୍ତୁ। ହେଲେ ଆପଣଙ୍କର କିଛି ବି ଗଛ ଖରାପ ହେବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି। ଏବେ କ'ଣ କରିବେ? ମୁଁ ମଧ୍ୟ କଟରଟା ଆଣିଲି, ମୁଁ ଯାଇଥିଲି ତ ଫାଷ୍ଟ ଫ୍ଲୋରକୁ। ବର୍ତ୍ତମାନ ଏବେ ଆମେ କାଟି ନେବା। ଦେଖନ୍ତୁ, ଏଇ ଯେଉଁ କଳା ହେଇକି ଅଛି ଡାଳଟି, ଏଇଠି ମଧ୍ୟ ଏମିତି ରହିଲେ ଭଲ ନୁହେଁ, ସେଥିପାଇଁ ଆମେ କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କାଟି ନେଲି। ଏହିପରି ଭାବରେ ଆପଣ ଯଦି ଗଛର ଏମିତି ଶୁଖିଲା ଡାଳକୁ କାଟି ନେବେ, ତାହେଲେ ଆପଣଙ୍କର ଗଛ ମଧ୍ୟ ବହୁତ ବଢ଼ିଆ ହେବ ଆଉ କିଛି ଖରାପ ମଧ୍ୟ ହେବନି। ବର୍ତ୍ତମାନ ହେଇଗଲା। ମୁଁ ଏବେ ତ ହଳଦୀ ପାଉଡ଼ର ବି ଦେଇଦେଲି, ଯେତିକି ବି ବ୍ରାଞ୍ଚେସ୍ କାଟିଥିଲି, ଆଉ ମଧ୍ୟ ଏଇ ଯେଉଁ ଶୁଖିଲା ଡାଳ ବି ମଧ୍ୟ କାଟି ନେଲି। ବର୍ତ୍ତମାନ ଆମେ ଫର୍ଟିଲାଇଜର ତାର ପାଇଁ ତିଆରି କରିବା। ବର୍ତ୍ତମାନ କ'ଣ କ'ଣ ନେବା ଏବେ ଫ୍ରେଣ୍ଡସ୍? ନେବା ଆମେ କିଛି ଗୋବର ଖତ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରୁଣା ଗୋବର ଖତ ଯଦି ନେଉଛନ୍ତି, ଗଛଟି ବହୁତ ବଢ଼ିଆ ହେବ। ଏଇ ଗୋବର ଖତରେ କ'ଣ ଅଛି ନା ନାଇଟ୍ରୋଜେନ୍ ଅଛି, ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ ଅଛି। ଏଇ ନାଇଟ୍ରୋଜେନ୍ଟି କ'ଣ କରିବ? ଆପଣଙ୍କର ଗଛକୁ ଗ୍ରୀନିସ୍ କରିକି ଗ୍ରୋଥ୍ ମଧ୍ୟ କରାଇବ। ସେଥିପାଇଁ ଆମେ ଏଇଠି ଦେବା ଟିକେ ନାକୁ ଗୋବର ଖତ। ଆପଣ ଗୋବର ଖତ ନେଇଯିବେ। ଗୋଟିଏ ଗଛ ଯେହେତୁ ନେଇଛି, ଦେଖନ୍ତୁ, ମୁଁ 2 ମୁଠା ନେଇଗଲି ଗୋବର ଖତ। ଆଉ ଗୋଟିଏ ନେବେ କ'ଣ? ଦେଖନ୍ତୁ, ଚା ଗୁଣ୍ଡ। ଏଇ ଯେଉଁ ବ୍ୟବହାର ହେଇଛି ଚା ଗୁଣ୍ଡ, ସେଇ ଚା ଗୁଣ୍ଡକୁ ଆପଣ ଧୋଇକି ଶୁଖେଇକି ତା ଦେହରେ ଟିକିଏ ନାକୁ କ'ଣ କରିବେ, ମୁଷ୍ଟାର୍ଡ଼ କେକ୍ ଟିକେ ମିଶେଇକି ରଖି ନେଇଥିବେ। ସେଇଠି ଯେତେବେଳେ ଦେବେ, ଏଇ ଚା ଗୁଣ୍ଡ ଖତଟିକୁ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚା ଗୁଣ୍ଡ ଖତ ଦେଉଛି। ଆପଣ ଜାଣିଛନ୍ତି, ଚା ଗୁଣ୍ଡ ଖତଟି ଲିଫ୍ କମ୍ପୋଷ୍ଟ କହିଲେ ନ ସରେ। ଏଇଠି ଲିଫ୍ରୁ ହିଁ ତିଆରି ହେଉଛି। ଏଠି ଲିଫ୍ କମ୍ପୋଷ୍ଟ କହିଲେ ବି ହେବ। ଏଥିରେ କ'ଣ ଅଛି? କାର୍ବୋହାଇଡ୍ରେଟ୍ ବହୁତ ପରିମାଣରେ ଅଛି ଫ୍ରେଣ୍ଡସ୍, ବହୁତ ପରିମାଣରେ କାର୍ବୋହାଇଡ୍ରେଟ୍ ଅଛି। ଏଇଠି କ'ଣ କରିବ? ଗୋଲାପ ଗଛରେ ଫୁଲ ଆଣିବା ପାଇଁ ବହୁତ ମାତ୍ରାରେ ଦେବ। ଆଉ ଫୁଲ ଗୁଡ଼ିକ, କଢ଼ ଗୁଡ଼ିକ ମଧ୍ୟ ଯଥେଷ୍ଟ ବଡ଼ ହେବ ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଯଦି ଫୁଲଟିର ଗଛରେ ଆପଣଙ୍କର ଫୁଲଟି ଲାଇଟ୍ କଲର୍ ପିଙ୍କ ଅଛି, ପିଙ୍କ ଅଛି, ଲାଇଟ୍ ପିଙ୍କ, ତାହେଲେ ସେଠି ଟିକେ ନାକୁ ଗାଢ଼ କରେଇ ନେବ, ଟିକେ ନାକୁ ଡିପ୍ କଲର୍ ଆସିବ ସେ ପିଙ୍କଟି ଟିକେ ଡିପ୍ କରାଇବ ଆଉ ଫୁଲର ସାଇଜ୍ ମଧ୍ୟ ବଡ଼ ହେବ। ଆପଣ ଯଦି ଏହି ଯେଉଁ ଦେଉଛନ୍ତି ଏଇ କାର୍ବୋହାଇଡ୍ରେଟ୍, ଯାହା କୁହନ୍ତି ଚା ଗୁଣ୍ଡ ଖତଟି, ତାହେଲେ ଆପଣଙ୍କର ଗଛର ଫୁଲ ସାଇଜ୍ ମଧ୍ୟ ବହୁତ ବଡ଼ ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇଦେଲି ଚା ଗୁଣ୍ଡ 3 ମୁଠା ଦେଲି। ବର୍ତ୍ତମାନ ଦେବା ଫ୍ରେଣ୍ଡସ୍ ଆଉ ଗୋଟିଏ ଜିନିଷ। ଦେଖନ୍ତୁ, ଏଠି ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆଟି ମୁଁ ବର୍ତ୍ତମାନ ଏତିକି ଦେଲି, ଗୋଟିଏ ମୁଠା ସୋରିଷ ପିଡ଼ିଆ ଦେବେ। ଏଇଠି କ'ଣ କରିବ? ମଏଶ୍ଚର ବହୁତ ହେବ ଶୀତ ଦିନରେ, ବର୍ଷା ଦିନେ ବହୁତ ମାତ୍ରାରେ ମଏଶ୍ଚର ହୁଏ ଗଛରେ। ସେଥିପାଇଁ ମଏଶ୍ଚର କମେଇବ ଏଇ ସୋରିଷ ପିଡ଼ିଆଟି। ଯେମିତି ଆପଣଙ୍କୁ ଥଣ୍ଡା ହେଲେ କି ଆପଣଙ୍କ ଛୁଆକୁ ଥଣ୍ଡା ହେଲେ ଆପଣ ସୋରିଷ ତେଲ ଟିକେ ମାଲିସ କରିଦେଲେ ଆପଣ ଥଣ୍ଡା ଛାଡ଼ି ଯାଉଛି, ସେହିପରି ଭାବରେ ଏଇଠି ଦେଲେ କ'ଣ ହେବ? ବହୁତ ଗଛରେ ମଏଶ୍ଚର କମେଇବ। ଆଉ ଏଥିରେ ମଧ୍ୟ ବହୁତ ପରିମାଣରେ nitrogen, phosphorus, potassium, zinc, sulphur ଏଗୁଡ଼ିକ ଅଛି। ଏଇଠି କ'ଣ କରିବ? ଗଛଟିକୁ ଗ୍ରୋଥ୍ କରିବାରେ ସହାୟ ହେବ। ଗଛଟି ଯେତେବେଳେ ଗ୍ରୋଥ୍ କରିକି ବ୍ରାଞ୍ଚେସ୍ ଆସିବ, ତା ଦେହରେ ଏମିତି ସବୁ କଢ଼ ସବୁ ଆସିବ, କଢ଼ ଫୁଲ ମଧ୍ୟ ଆସିବ, ଯଥେଷ୍ଟ ମାତ୍ରାରେ ଆସିବ। ଦେଖନ୍ତୁ କେତେ ବଢ଼ିଆ ଗ୍ରୋଥ୍ ଆସିବ। ସେଥିପାଇଁ ଆପଣ କ'ଣ କରିବେ? ଏଇ ସୋରିଷ ପିଡ଼ିଆଟିକୁ ଦେବେ। ବର୍ତ୍ତମାନ ମୁଁ ତ 3ଟି ଦେଇଦେଲି। ଆଉ ଗୋଟିଏ ଫ୍ରେଣ୍ଡସ୍, ନିମ୍ବ ପିଡ଼ିଆ ଟିକେ ଦେବେ ଯଦି ଦେଇନାହାନ୍ତି। ମୁଁ ତ ନିମ୍ବ ପିଡ଼ିଆ ଦେଇଥିଲି, କିଛି ବି ଫଙ୍ଗସ୍ ଆଟାକ୍ କଲା ଭଳିଆ ନାହିଁ, ସେଥିପାଇଁ ମୁଁ ନିମ୍ବ ପିଡ଼ିଆ ଦେଇନି। ଆଉ ଯଦି ନିମ୍ବ ପିଡ଼ିଆ ଆପଣଙ୍କ ପାଖେ ନାହିଁ, ତାହେଲେ କ'ଣ କରିବେ ଆପଣ? ହଳଦୀ ପାଉଡ଼ର, ଆପଣ ହଳଦୀ ପାଉଡ଼ର ଗୋଟିଏ ଚାମଚ ଦେବେ। ଏଇଠି କ'ଣ ହେବ? ଏଇଠି ମଧ୍ୟ ଫଙ୍ଗସ୍ ଦାଉରୁ ରକ୍ଷା କରିବ। ସେଥିପାଇଁ ଆପଣ ଗୋଟିଏ ଚାମଚ ହଳଦୀ ପାଉଡ଼ର ଦେଇନେଲେ। ଆଉ ଗୋଟିଏ ଦେବା ଫ୍ରେଣ୍ଡସ୍, ଏଇଠି କ'ଣ? କଦଳୀର ଚୋପା ଫର୍ଟିଲାଇଜର। ଦେଖନ୍ତୁ, ଏ କଦଳୀ ଚୋପା ଫର୍ଟିଲାଇଜରଟି ମଧ୍ୟ କାଢ଼ିଲି। ଶୁଖିଲା କଦଳୀ ଚୋପାକୁ ଆପଣ ଶୁଖେଇକି ଏମିତି ଫର୍ଟିଲାଇଜର ପ୍ରସ୍ତୁତ କରିଥିବେ। ଦେଖନ୍ତୁ, ଏଇଥିରେ ମଧ୍ୟ ଆପଣଙ୍କର ବହୁତ ପରିମାଣରେ ଫ୍ରେଣ୍ଡସ୍ ଫସ୍ଫରସ୍, ପୋଟାସିୟମ୍, କ୍ୟାଲସିୟମ୍, ବହୁତ ପ୍ରକାର ପୋଷକ ତତ୍ତ୍ୱ ଅଛି ଏଥିରେ। ଏଇଠି ଦେଲେ କ'ଣ ହେବ? ଗଛରେ ଆପଣଙ୍କର ଫୁଲ ବହୁତ ମାତ୍ରାରେ ଆସିବ। ସେଥିପାଇଁ ଆମେ କିଛି ଏଇ ଶୁଖା କଦଳୀ ଚୋପା ଫର୍ଟିଲାଇଜରଟି ଦେବା। ବର୍ତ୍ତମାନ ମୁଁ ଦେଇନେଲି। ମୁଁ ଆପଣଙ୍କୁ କହିଲି ବି, ଏଇ ହଳଦୀ ଗୁଣ୍ଡ ବି ଦେଇନେବେ, କାହିଁକି ଆଣ୍ଟି ବ୍ୟାକ୍ଟେରିଆ ଭାବରେ ଏଇ ହଳଦୀ ଗୁଣ୍ଡଟି କାମ କରୁଛି। ଏଇଠି ମଧ୍ୟ, ଏଥିରେ ମଧ୍ୟ କ୍ୟାଲସିୟମ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି, ଆଉ ବହୁତ ପୋଷକ ତତ୍ତ୍ୱ ଅଛି। ଏଇଠି ବି ମଧ୍ୟ ଦେଲେ ଆପଣଙ୍କର ଫଙ୍ଗସ୍ ମଧ୍ୟ ହେବନି, ଏଇଠି ମଧ୍ୟ କାମ କରିବ। ଯଦି ବହୁତ ମାତ୍ରାରେ ଆପଣ ଦେଖୁଛନ୍ତି ଗଛଟି ବହୁତ ରୋଗଗ୍ରସ୍ତ ହେଇଛି, ତାହେଲେ ଆପଣ ହଳଦୀ ପାଉଡ଼ର ଟିକେ ମିଶେଇକି ଗୋଟେ ଚାମଚ ଆଉ ଗୋଟିଏ ଚାମଚ ଦେଇନେବେ କ'ଣ ନା ନିମ୍ବ ପିଡ଼ିଆ, ତାହେଲେ ଆପଣଙ୍କର ଗଛଟି ପୁରା ସୁସ୍ଥ ହେଇଯିବ। ବର୍ତ୍ତମାନ ଏତେ ତ ମୋର ଗଛଟି ଖରାପ ହେଇନି, ମୁଁ ସେଥିପାଇଁ ଏତିକି ହିଁ ମିଶେଇଲି। ବର୍ତ୍ତମାନ କ'ଣ କରିବା? ଗୋଳେଇ ନେବା। କେତେ ପ୍ରକାର ଭିଟାମିନ୍ ଫ୍ରେଣ୍ଡସ୍, ବହୁତ ପ୍ରକାର ପୋଷକ ତତ୍ତ୍ୱ ଦେଖନ୍ତୁ ତ, nitrogen, phosphorus, potassium, calcium, carbohydrate, ବହୁତ ପ୍ରକାର ଅଛି ପୋଷକ ତତ୍ତ୍ୱ, ଜିଙ୍କ, ସଲଫର, କେତେ ପ୍ରକାର ପୋଷକ ତତ୍ତ୍ୱ ମିଳିଲା ଗଛଟିକୁ। ତାହେଲେ ଆଣ୍ଟି ବ୍ୟାକ୍ଟେରିଆ ମଧ୍ୟ ରହିଲା, କେତେ ପ୍ରକାର ଦେଖନ୍ତୁ ରହିଲା। ନିଶ୍ଚିତ ଭାବରେ ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେବାରେ ସହାୟକ ହେବ। ଏବେ ଆମେ କ'ଣ କରିବା? ସବୁଗୁଡ଼ିକ ଏମିତି ଖତ ଗୁଡ଼ିକ ଆମେ ମିଶାଇ ନେଲେ, ମିଶାଇକି ବର୍ତ୍ତମାନ ଆମେ ଏମିତି ଦେଇନେବା। ନିହାତି ଭାବରେ ଫ୍ରେଣ୍ଡସ୍, ଆପଣ ସେଇ ଯେଉଁ ଯେଉଁ ଭିଡ଼ିଓ ମୁଁ ଛାଡ଼ୁଛି, ଆପଣ ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ଆପଣ ଏହିପରି ଭାବରେ ଯଦି କେୟାର ନେଉଛନ୍ତି, ଆପଣଙ୍କର 100% ଫୁଲ ଆସିବାଟା ଗ୍ୟାରେଣ୍ଟି। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି, ମୁଁ ଆଗ କରିସାରେ। ବର୍ତ୍ତମାନ ମୁଁ ଦେଇନେଲି ଏଇଠି। ମୁଁ ଆଉ ଗୋଟିଏ କଥା କହିବି ଆପଣଙ୍କୁ। କ'ଣ କହିବି ନା, ଦେଖନ୍ତୁ, ବର୍ତ୍ତମାନ ଏଇଠି ମୁଁ ମିଶାଇ ନେଉଛି ଯେତିକି ଇଏ କରିଥିଲି। ବର୍ତ୍ତମାନ ମୁଁ ମିଶାଇ ନେଉଛି ଯେତିକି ଫର୍ଟିଲାଇଜର୍ ମିଶାଇଲି। ଏ ତଳେ ଯଦି ହାଇବ୍ରିଡ଼୍ ଗଛ ଆଣିଛନ୍ତି ଆପଣ ନର୍ସରୀ କିମ୍ବା ଆପଣଙ୍କର ନର୍ସରୀରୁ କିମ୍ବା ଅନଲାଇନ୍ରୁ ଅର୍ଡ଼ର କରିକି ଆଣିଛନ୍ତି ହାଇବ୍ରିଡ଼୍ ଗଛ, ତାହେଲେ ଏ ତଳେ ମଧ୍ୟ ଗୋଟିଏ ବ୍ରାଞ୍ଚେସ୍, ଗୋଟିଏ ଶାଖା ଭଳିଆ ହେଇକି ସରୁର ଗୋଟିଏ ପତ୍ର, 6 ପତ୍ର 7 ପତ୍ର ଥିବ, ଏମିତି ଗୋଟିଏ ଡାଳଟିଏ ଆସିବ। ସେ ତଳୁ ଯଦି ଡାଳ ଆସୁଛି, ଆପଣ ଜାଣିଲେ ସେ ଗଛ କମେଇଦେବ ଗ୍ରୋଥ୍। ସେଥିପାଇଁ କ'ଣ କରିବେ ଆପଣ? ତଳୁ ଏମିତି ପୁରା କାଢ଼ି ନେବେ। କାଟିବା ଦରକାର ନାହିଁ, କାଟିଲେ ପୁଣି କଅଁଳିବ। ଆପଣ ପୁରା ଏମିତି ଛିଡ଼େଇ ନେବେ, ଗଛର ଡାଳଟିକୁ ପୁରା ଏମିତି ଛିଡ଼େଇ ନେବେ। ଛିଡ଼େଇ ନେଲେ ସେ ପୁଣି ବାହାରିବ 3-4 ଥର ପରେ। ଯେତେବେଳେ ଆପଣ ପୁରା କାଢ଼ି ନେଉଛନ୍ତି, ସେଠି 4-5 ଥର ପରେ ଆପଣଙ୍କର ଆଉ ସେଠି ବାହାରିବନି। ନଚେତ୍ ସେ ବ୍ରାଞ୍ଚେସ୍ଟି ବଡ଼ ହେବ, ଫୁଲ ହେବନି, ଆଉ ସେ ବ୍ରାଞ୍ଚେସ୍ଟି ସବୁ ଖାଦ୍ୟ ନେଇଯିବ, ବହୁତ ପୋଷକ ତତ୍ତ୍ୱ ସିଏ ନେଇଯିବ, ଗଛଟିକୁ ବିଲକୁଲ ଦେବନି, ଆଉ ଗଛଟି ଲାଷ୍ଟକୁ ଫଙ୍ଗସ୍ ଆଟାକ୍ କରିକି ଶୁଖିକି ମରିଯିବ। ସେଥିପାଇଁ ସେଠି ଭୁଲରେ ରଖନ୍ତୁନି। ଯଦି ବ୍ରାଞ୍ଚେସ୍ ହେଇକି ଆପଣଙ୍କର ସେଇଠି ବାହାରୁଛି, ଅତି ଜଲ୍ଦି ସେଠିକୁ କାଢ଼ି ନିଅନ୍ତୁ, ସେଠି ରଖନ୍ତୁ ନାହିଁ। ଫ୍ରେଣ୍ଡସ୍, ମୁଁ ବହୁତ ଭିଡ଼ିଓରେ କହିଲିଣି ଆପଣଙ୍କୁ, ନିହାତି ଭାବରେ ଏ ଟିପ୍ସ ଯାକ ମନେ ରଖିଥାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ମିଶାଇ ନେଲି ଫର୍ଟିଲାଇଜର। ବର୍ତ୍ତମାନ ଯେତିକି ମାଟି କାଢ଼ିଥିଲି, ବର୍ତ୍ତମାନ ମାଟି ବି ଦେଇନେବା ତା ଉପରେ। ଏବେ ମୁଁ ମାଟି ଦେଇନେଲି। ବର୍ତ୍ତମାନ ମାଟି ଦେଇନେଲି, ଏତିକି ମାଟି ରହିଗଲା, ଏତିକି ମାଟି ଥାଉ, ଆଉ ଦେବାନି। କାହିଁକି ଫୁଲ୍ ହେଇଗଲେ ଯେତେବେଳେ ପାଣି ଦେବେ ଆପଣ, ତଳକୁ ପାଣିଟି ବୋହିଯିବ, ଛାତରେ ପାଣି ପଡ଼ିବ ଆଉ ମାଟି ବି ପଡ଼ିବ। ଆପଣ ସେଥିପାଇଁ ଅଳ୍ପ ଟିକେ 1 ଇଞ୍ଚ 2 ଇଞ୍ଚ ଖଣ୍ଡେ ଛାଡ଼ି ଦିଅନ୍ତୁ ପାଣି ଦେବା ପାଇଁ। ବର୍ତ୍ତମାନ ଏଇ ଗଛଟିର କେୟାର ହେଇଗଲା। ଆଉ ଗୋଟିଏ କଥା କହିବି ଫ୍ରେଣ୍ଡସ୍, ଏଇ ଶୀତ ଦିନରେ ଲମ୍ବା ଘୋଡ଼ା ପୋକ ଗୋଟେ ଗୋଟେ ହେଇଥିବେ, ଏମିତି ପତଳାର ସରୁ ସରୁ ହେଇକି ଲମ୍ବା ଘୋଡ଼ା ପୋକ ହେଇଥିବେ। ସେ ପୋକ ଗୁଡ଼ିକୁ ନିବାରଣ କରିବା ପାଇଁ ଆପଣ କ'ଣ କରିବେ ନା, 1 ଲିଟର ପାଣିରେ ଆପଣ 5 ml ନିମ୍ ଅଏଲ୍ ଆଗ ଫେଣ୍ଟି ନିଅନ୍ତୁ। ଫେଣ୍ଟିକି 5 ml ପକାନ୍ତୁ। ତାପରେ ଆପଣଙ୍କର ଡିସ୍ ୱାଶ୍ ହଉ, ହ୍ୟାଣ୍ଡ ୱାଶ୍ ହଉ, 3 ଟୋପା ପକାଇବେ। ଯଦି ବେଶୀ ହେଇଛି ସେ ପୋକ, 5 ଟୋପା ପକାଇବେ। 5 ml କିନ୍ତୁ ପକାଇବେ ନିମ୍ ଅଏଲ୍। ଏତିକି ପକାଇକି ଆପଣ ଭଲ ଭାବରେ ସ୍ପ୍ରେ ବଟଲଟି ଫେଣ୍ଟି ଦିଅନ୍ତୁ। ଫେଣ୍ଟିକି ସ୍ପ୍ରେ କରିଦିଅନ୍ତୁ। କେତେ ଦିନକୁ ଥରେ ସ୍ପ୍ରେ କରିବେ? 15 ଦିନକୁ ଥରେ ସ୍ପ୍ରେ କରିବେ, ତାହେଲେ ସେ ପୋକ ଗୁଡ଼ିକ ପଳେଇବେ। ନଚେତ ଆପଣଙ୍କର କଢ଼ ଗୁଡ଼ିକ ଖାଇନେବେ, ଆପଣଙ୍କର ଫୁଲ ଗୁଡ଼ିକ ଖାଇନେବେ, ପତ୍ର ବି ମଧ୍ୟ ଖାଇନେବେ, ଗଛଟି ଖରାପ କରେଇଦେବେ। ତାହେଲେ ପାଣି କେମିତି ଦେବା ଆଉ ଗଛଟି କେଉଁଠି ରଖିବା? ଫ୍ରେଣ୍ଡସ୍, ଗଛଟି କେଉଁଠି ରଖିବା? ଶୀତ ଦିନ ଆପଣ ଖରାରେ ହିଁ ରଖନ୍ତୁ, ବିଲକୁଲ ବି ଛାଇରେ ରଖନ୍ତୁନି। ଯଦି ଛାଇରେ ରଖିବେ, ଗଛଟିରେ ଫୁଲ ଭଲ ହେବନି, ଫଙ୍ଗସ୍ ଆଟାକ୍ କରିବ, ଗଛଟି ଜଲ୍ଦି ମରିଯିବ, ଫୁଲ ଭଲ ବିଲକୁଲ ଦେବନି। ଫ୍ରେଣ୍ଡସ୍, ଆପଣ ଖରାରେ ହିଁ ରଖିବେ, ଖରା ଏମିତି ବାଜିବ। ଆଉ ପାଣି କେମିତି ଦେବେ? ପାଣି ସବୁବେଳେ ପାଇଁ ଦିଅନ୍ତୁନି। ବେଶୀ ପାଣି ଦେବେ, ଗଛଟି ପାଣି କଢ଼ା ହେଇଯିବ, ଆପଣଙ୍କ ଗଛଟି ଫଙ୍ଗସ୍ ଲାଗିକି ମରିଯାଇପାରେ। ସେଥିପାଇଁ ଆପଣ ଦିନେ ଛଡ଼ା ଦିନେ ପାଣି ଦେବେ। ଛୋଟିଆ ମଗ୍ ଦେଖନ୍ତୁ, ଏଇ ମଗ୍ରେ ଆପଣ ମଗ୍ଟିଏ ଦେବେ ଗୋଟେ ଦିନ ଛଡ଼ା ଗୋଟେ ଦିନ। ଆଜି ଦେଲେ କାଲି ଦେବେନି, ପୁଣି ପରଦିନ ଦେବେ। ଏହିପରି ଯଦି ଆପଣ ଏଇ ଟିପ୍ସ ସବୁ ଅବଲମ୍ବନ କରିକି ଗଛଟିର କେୟାର ନିଅନ୍ତି, ତାହେଲେ ଆପଣଙ୍କର ଫୁଲ ଶହ ଶହ ଫୁଟିବ ଫ୍ରେଣ୍ଡସ୍, 100% ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ଏଇ ଅର୍ଗାନିକ୍ ଖତ ଦେଇକି ଆପଣ ଯଥେଷ୍ଟ ଫୁଲ ପାଇପାରିବେ। ଯେତିକି ନର୍ସରୀରେ ପାଉନାହାନ୍ତି, ଆପଣ ତାଠାରୁ 5 ଗୁଣ ଅଧିକ ପାଇବେ। ତାହେଲେ କରନ୍ତୁ ନା, ନିହାତି ଭାବରେ ଫୁଲ ପାଆନ୍ତୁ, ଗଛଟି ସୁନ୍ଦର ହେବ ଆଉ ଠାକୁରଙ୍କୁ ବି ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ସେୟାର କରନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।